ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କାଣ୍ଟିକି ଟକ୍କର। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ କିଏ ହେବେ ହ୍ୱାଇଟ୍ ହାଉସ୍ ବସ୍, ତାହାକୁ ନେଇ ସାରା ବିଶ୍ୱର ନଜର। ତେବେ ସର୍ଭେ କହୁଛି, ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ବିଜୟର ବ୍ୟବଧାନ ବହୁତ କମ୍ ହେବ। ଆମେରିକାର ଇଲେକ୍ଟୋରାଲ କଲେଜର ଭୋଟ ହେଉଛି 538। ତେବେ ଯଦି ଦୁଇ ପ୍ରାର୍ଥୀ 269 ଲେଖାଏଁ ଭୋଟ ପାଆନ୍ତି, ତେବେ ସ୍ଥିତି କ'ଣ ହେବ? ରାଷ୍ଟ୍ରପତି ଭାବେ ବିଜୟ ଲାଗି ମ୍ୟାଜିକ୍ ନମ୍ବର ହେଉଛି 270। ସମ୍ବିଧାନର ଧାରା 2 ଉପଧାରା 1 ଅନୁସାରେ ସିନେଟ୍ ଉପରାଷ୍ଟ୍ରପତିଙ୍କୁ ଏବଂ ପ୍ରତିନିଧି ସଭା ରାଷ୍ଟ୍ରପତିଙ୍କୁ ଚୟନ କରିବ। ଦ୍ୱାଦଶ ସଂଶୋଧନ ଅନୁସାରେ ଇଲେକ୍ଟୋରାଲ ଭୋଟକୁ ଆଧାର କରି ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରୁ ଟପ୍ 3 ପ୍ରାର୍ଥୀଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବେ। ସେହିପରି ସିନେଟରମାନେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କାହାରିକୁ ଚୟନ କରିବେ। 1824ରେ ଆମେରିକା ଇତିହାସରେ ଏପରି ଏକ ବିରଳ ଘଟଣା ଘଟିଥିଲା। ଚାରି ରାଷ୍ଟ୍ରପତି ପ୍ରାର୍ଥୀ ସମାନ ସମାନ ଭୋଟ ପାଇଥିବାରୁ ବିକଳ୍ପ ବ୍ୟବସ୍ଥା ଅନୁସାରେ ଜନ କ୍ୱିନ୍ସି ଆଡାମ୍ସ ବିଜୟୀ ହୋଇଥିଲେ। ପରାସ୍ତ ହୋଇଥିଲେ ଆଣ୍ଡ୍ରିଉ ଜ୍ୟାକ୍ସନ। ପ୍ରତିନିଧି ସଭାରେ 435 ସଦସ୍ୟ ଥିବାବେଳେ ସିନେଟରେ ରହିଛନ୍ତି 100 ସଦସ୍ୟ।